ଦେଶବ୍ୟାପୀ ଇଣ୍ଡିଗୋ ଏବଂ ଅନ୍ୟ ଅନେକ ଏୟାରଲାଇନ୍ସର ଉଡ଼ାଣ ବାତିଲ ହେବା ପରେ ଲକ୍ଷ ଲକ୍ଷ ଯାତ୍ରୀ ହଠାତ୍ ରେଳବାଇକୁ ଭିଡ଼ ଜମାଇଥିଲେ। ଟିକେଟ୍ର ବର୍ଦ୍ଧିତ ଭିଡ଼ ଏବଂ ଅଧିକ ଚାହିଦାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ତୁରନ୍ତ ପଦକ୍ଷେପ ନେଇଛି। ଡିସେମ୍ବର 6, 2025 ଠାରୁ ରେଳବାଇ ଅତିରିକ୍ତ କୋଚ୍ ଯୋଡ଼ିବା ଏବଂ ଅନେକ ରୁଟ୍ରେ ଅତିରିକ୍ତ ଯାତ୍ରା ଚଳାଇବା ନିଷ୍ପତ୍ତି କାର୍ଯ୍ୟକାରୀ କରିଥିଲା। ଏହା ଯାତ୍ରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛି। ଉଡ଼ାଣ ବାତିଲର ସବୁଠାରୁ ବଡ଼ ପ୍ରଭାବ ଦକ୍ଷିଣ ଭାରତରେ ଅନୁଭୂତ ହୋଇଥିଲା, ଯେଉଁଠାରେ ରେଳବାଇ କ୍ଷମତା ବୃଦ୍ଧି ପାଇଁ ବିଶେଷ ପ୍ରସ୍ତୁତି କରିଥିଲା। ଦକ୍ଷିଣ ରେଳବାଇ 18ଟି ଟ୍ରେନ୍ରେ ନୂତନ କୋଚ୍ ଯୋଡ଼ିଥିଲା। ଅନେକ ଲୋକପ୍ରିୟ ରୁଟ୍ରେ ସ୍ଲିପର ଏବଂ ଚେୟାର କାର୍ ସଂଖ୍ୟା ବୃଦ୍ଧି କରି ଯାତ୍ରୀମାନଙ୍କ ପାଇଁ ଅତିରିକ୍ତ ସିଟ୍ ଉପଲବ୍ଧ କରାଯାଇଥିଲା। ଏହା ବେଙ୍ଗାଲୁରୁ, ଚେନ୍ନାଇ, କୋଏମ୍ବାଟୁର ଏବଂ ଥିରୁଅନନ୍ତପୁରମ ଭଳି ସହରଗୁଡ଼ିକୁ ଯାତ୍ରା ପୁନଃସ୍ଥାପିତ କରିଛି। ଦିଲ୍ଲୀକୁ ଏବଂ ଦିଲ୍ଲୀରୁ ଯାତ୍ରା କରୁଥିବା ସର୍ବାଧିକ ସଂଖ୍ୟକ ଯାତ୍ରୀଙ୍କ ଯୋଗୁଁ ଉତ୍ତର ରେଳବାଇ ଆଠଟି ପ୍ରମୁଖ ଟ୍ରେନ୍ରେ ଅତିରିକ୍ତ ଏସି ଏବଂ ଚେୟାର କାର୍ ଯୋଡ଼ିଛି। ଏହି ପରିବର୍ତ୍ତନ ତୁରନ୍ତ ପ୍ରଭାବରେ କାର୍ଯ୍ୟକାରୀ ହୋଇଥିଲା, ଯାହା ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶର ଯାତ୍ରୀମାନଙ୍କୁ ବିଶେଷ ଆଶ୍ୱସ୍ତି ପ୍ରଦାନ କରିଥିଲା। ଉଡ଼ାଣ ବାତିଲ ହେବା ଦ୍ୱାରା ଦିଲ୍ଲୀ ଏବଂ ମୁମ୍ବାଇ ମଧ୍ୟରେ ଯାତ୍ରା ଅତ୍ୟନ୍ତ କଷ୍ଟକର ହୋଇଯାଇଥିଲା। ଏହାର ଜବାବରେ ପଶ୍ଚିମ ରେଳବାଇ ଚାରୋଟି ପ୍ରମୁଖ ଟ୍ରେନ୍ରେ ଥାର୍ଡ ଏସି ଏବଂ ସେକେଣ୍ଡ ଏସି କୋଚ୍ ଯୋଡ଼ିଛି। ଡିସେମ୍ବର 6 ତାରିଖରେ ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରଠାରୁ ହଜାର ହଜାର ଯାତ୍ରୀ ଏହି ବ୍ୟସ୍ତବହୁଳ ରୁଟ୍ରେ ସିଟ୍ ପାଇଛନ୍ତି। ପୂର୍ବ କେନ୍ଦ୍ରୀୟ ରେଳବାଇ ପାଟନାରୁ ଦିଲ୍ଲୀ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ରାଜେନ୍ଦ୍ର ନଗର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ ଡିସେମ୍ବର 6ରୁ 10 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ଅତିରିକ୍ତ ଯାତ୍ରା ଚାଲିଛି। ସେକେଣ୍ଡ ଏସି କୋଚ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି, ଯାହା ପାଟନା ଦିଲ୍ଲୀ ରୁଟ୍ରେ ଆସନ ଚାପକୁ ଯଥେଷ୍ଟ ହ୍ରାସ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।